ରାଧାଙ୍କ ମାନ ମର୍ଯ୍ୟାଦା ବଞ୍ଚିଗଲା। ସେଇ ରାଧାଙ୍କ ମର୍ଯ୍ୟାଦା ବଞ୍ଚାଇଥିବା, ଲିଙ୍ଗ ପରିବର୍ତ୍ତନ କରିଥିବା ଦେବତା ଭଗବାନ କୃଷ୍ଣ ସମସ୍ତଙ୍କର ମଙ୍ଗଳ ବିସ୍ତାର କରି ଅରିଷ୍ଟ ଖଣ୍ଡନ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ଆନନ୍ଦ କୁମାର।
ଗୋପନଗରୀରେ ସୁନ୍ଦରୀ ପଣରେ ଏତେ ନାରୀ ଥାଉ ଥାଉ ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ କାହିଁକି ଗାଉ। ରାଧା କହୁଛନ୍ତି, ରାଧା ପଚାରିଲେ କହ ରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ। ରାଧା ପଚାରିଲେ କହ ରେ ମୁରଲି, ରାଧା ପଚାର ତୁ ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ। ଆହା ଗୋପନଗରୀରେ, ଗୋପନଗରୀରେ ଏ ସୁନ୍ଦରୀ ପଣରେ ଗୋପ ଏତେ ନାରୀ ଥାଉ ଥାଉ ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ। ଆହା ମୁରଲି କହୁଛି ଶୁଣ ଗୋ ରାଧିକା, ମୁରଲି ଦୁନିଆରେ କା ରାଧା ପରି ରାଧା। ଆହା ମୁରଲି କହୁଛି ଶୁଣ ଗୋ ରାଧିକା, ମୁରଲି କହୁଛି ଶ୍ୟାମ ବିନୁ ଏଠି ଲାଗେ ଏକା ଏକା, ଶ୍ୟାମ ବିନ। ଆହା ତା ଲାଗି ଯମୁନା ଜଳ, ତା ଲାଗି କଦମ୍ବ ଫୁଲ, ତା ଲାଗି ଆଉ ତା ବିନା ଖେଳି କୁଞ୍ଜ କୋଇଲି କୁହୁ, ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ କାହିଁକି ଗାଉ ରେ ମୁରଲି। ଆହା ରାଧା ପଚାରିଲେ କହ ରେ ମୁରଲି, ରାଧା ତୁ ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ। ଆଉ କହ୍ନେଇ ପ୍ରେମରେ ଗୋପୀଏ ପାଗଳ, କହ୍ନେଇ ଆଉ ରାଧିକା ପାଇଁ କି କହ୍ନେଇ ପାଗଳ। ଆଉ ରାଧିକା ପ୍ରେମ ତ ଏମିତି ସାଗର, ରାଧିକା ପ୍ରେମ ତ। ଆଉ ସେ ପ୍ରେମରେ ବନ୍ଧା ଏ ସାରା ସଂସାର। ଆଉ ରାଧା ପ୍ରେମ ମହାଭାବ, ରାଧା ପ୍ରେମ କେ ବୁଝିବ, ରାଧା ପ୍ରେମ। ଆଉ ରାଧା ପ୍ରେମ ପରି ପ୍ରେମ ନାହିଁ ରେ ଆଉ, ମୋ ନାମ କାହିଁକି ଗାଉ ରେ ମୁରଲୀ। ଆହା ରାଧା ପଚାରିଲେ କହ ରେ ମୁରଲୀ, ରାଧା ତୁ ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ ରେ ମୁରଲୀ। ଆହା ଗୋପନଗରୀରେ ସୁନ୍ଦରୀ ପଣରେ ଗୋପ ଏତେ ନାରୀ ଥାଉ ଥାଉ ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ ରେ ମୁରଲୀ, ମୋ ନାମ କାହିଁକି ଗାଉ। ଜୟ ଜଗନ୍ନାଥ।
ଯାହାଙ୍କ ଲେଖନୀ ଲେଖା କୈବଲ୍ୟ କୁଙ୍କୁମ ରେଖା, ଅଙ୍କିତ କରିଛି କେତେ ଛବିଳ। ଭାରତେ ଭାରତୀ ମଣି ମଞ୍ଜୁଷା ଫେଡ଼ିଲା, ଯା ସୌରଭ ଖେଳିଯାଏ ଦିଗନ୍ତ ବଳା, ଶିଖି ପିଞ୍ଛ ମଉଳି। ଅଙ୍ଗଣେ ନର୍ତ୍ତନ କରି କଲେ ମୁଖର। କବି ହେଲେ ଯାଜପୁର ଜିଲ୍ଲାର ଅଣଓଡ଼ିଆ ସତ, ବଙ୍ଗାଳୀ, କିନ୍ତୁ ଓଡ଼ିଆ କାବ୍ୟ ସୌଧ ନିର୍ମାଣ କରି ପାଲାକାରମାନଙ୍କୁ ଖୋରାକ ଯୋଗେଇଲେ
ବଙ୍ଗାଳୀ, ଆଜ୍ଞା ଆଜ୍ଞା।
କୃଷ୍ଣ ପ୍ରସାଦ ବସୁ।
କୃଷ୍ଣ ପ୍ରସାଦ ବସୁ କଣ ଲେଖିଲେ?
ଆଜି ପିଲାମାନଙ୍କର ସମସ୍ତଙ୍କର ଅନୁରୋଧ, ଆଜି ଟିକେ ବସୁଙ୍କର ଏଇ ବିଷୟ କରିବେ, କବି ନର୍ତ୍ତକୀ
କବି ନର୍ତ୍ତକୀ ବିଲ୍ଵ ମଙ୍ଗଳ।
ହେଲା ଯେ ଓଲ୍ଡ is gold, ଯେତେ ପୁରୁଣା ସେତେ ଭଲ। ଆଧୁନିକର ସ୍ପର୍ଶରେ କେହି କେବେ ଆନନ୍ଦିତ ହୁଏନି। ଆମେ ଯେଉଁ ପାଲାକୁ ଯାଇଥିଲେ ସେଠି କହିଲେ କେବଳ ଅକ୍ଷୟ ମହାନ୍ତି କେସେଟ ବାଜିବ, କାରଣ ଅକ୍ଷୟ ମହାନ୍ତି ମଲେଣି। ଅକ୍ଷୟ ମହାନ୍ତିଙ୍କ ସେ ପୁରୁଣା ଗୀତ ଏବେ ବି ସ୍ପନ୍ଦନ ଯୋଗାଉଛି ନା। ଇଏ ଯାହାଙ୍କର ଲେଖନୀ ଲେଖା କୈବଲ୍ୟ କୁଙ୍କୁମ ରେଖା, ସମସ୍ତେ ପଢ଼ନ୍ତି, ଅର୍ଥ କେହି କରନ୍ତିନି। କାହିଁ ମୁଁ କହୁନି ଯେ ଜାଣିନାହାନ୍ତି, କରନ୍ତିନି ତ।
କରନ୍ତିନି, କରନ୍ତିନି। ଆଉ କୈବଲ୍ୟ ମାନେ କୈବଲ୍ୟ ଖାଆନ୍ତି, କୈବଲ୍ୟକୁ ଆଉ
କୈବଲ୍ୟ ମାନେ କ'ଣ? ବାସ୍ କହିଲା କୈବଲ୍ୟ ମାନେ କୈବଲ୍ୟ ଖାଆନ୍ତି କୈବଲ୍ୟ।
ମା ପ୍ରସାଦ। ଆଉ ଆଉ କଣ?
ନାଇଁ ରେ ପୁଅ, ବ୍ୟାକରଣ। କେବଳ ଯୁକ୍ତ ଜ ପ୍ରତ୍ୟୟ ହେଲା କୈବଲ୍ୟ।
ଜ ପ୍ରତ୍ୟୟ।
କେବଳ ଯୁକ୍ତ ଜ ହେଲା କୈବଲ୍ୟ, ବିକଳ ଯୁକ୍ତ ଜ ବୈକଲ୍ୟ, ପ୍ରବଳ ଯୁକ୍ତ ଜ ପ୍ରାବଲ୍ୟ।
ଆମେ କଣ? ପ୍ରାବଲ୍ୟ।
ବୁଝିପାରୁଛୁ? କେବଳ ମାନେ ଓନ୍ଲି, ଇଂଲିଶରେ କହୁଛୁ ଓନ୍ଲି, କେବଳ ମାତ୍ର।
କୈବଲ୍ୟ।
ତାମାନେ ଜଗନ୍ନାଥଙ୍କର ସେଇ ମାତ୍ର ଯାହାକୁ ଖାଇକି ଆମେ ମୁକ୍ତି ପାଉ ତାକୁ କହନ୍ତି କୈବଲ୍ୟ।
କୈବଲ୍ୟ ମହାପ୍ରସାଦ।
କୈବଲ୍ୟ କୁଙ୍କୁମ ରେଖା, କୁଙ୍କୁମ ହେଉଛି ହଳ, ଏ କୁଙ୍କୁମ ରଙ୍ଗ।
ହଁ, ନାଲି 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 କୁକୁମ। ହଁ, ସେଇ ମୋ ମୁଣ୍ଡରେ ମାରନ୍ତି।
ହଁ, ସେ କୁଙ୍କୁମ ରଙ୍ଗରେ ଲେଖାଯାଇଛି ସେ କାବ୍ୟ।
ହଁ ହଁ ହଁ। ହୁଁ, କାବ୍ୟ କାବ୍ୟ କାବ୍ୟର ନାୟିକା ଆସିବେ।
କାବ୍ୟଟି କ'ଣ?
କଣ?
କୃଷ୍ଣ କର୍ଣ୍ଣାମୃତ ନାଟକମ୍।
ହଁ, ସେଇ ନାଟକ। ହଁ ହଁ ହଁ,
କୃଷ୍ଣ କର୍ଣ୍ଣାମୃତ ନାଟକମ୍।
ସେଇ କନା ନାଟକ।
ଏଇ ନାଟକ ଲେଖିକି ଯାହାଙ୍କ ଦୁଆରେ ଭଗବାନ କୃଷ୍ଣ ବେଣୁ ବଜାଇକି ନାଚିଲେ, ସେ କିଏ?
କିଏ କିଏ?
ଲୀଳାଶୁକ
ଲୀଳା ଶୁକ।
ବିଲ୍ଵ ମଙ୍ଗଳ।
ହୁଁ, କଣ ନାଚିଲେ? ହଁ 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 ହଁ।
ହଁ, ସେ କା ପୁଅ?
କା ପୁଅ? କା ପୁଅ?
ବୁଢ଼ା ଜୟମଙ୍ଗଳଙ୍କର ପୁଅ।
ଓହୋ, ଜୟମଙ୍ଗଳଙ୍କ ପୁଅ। ଆଜ୍ଞା।
ବ୍ରାହ୍ମଣ, ଜମିଦାର, ଧନୀ, ମାନି, ଜ୍ଞାନୀ, ସର୍ବଗୁଣ ସମ୍ପନ୍ନ।
ବ୍ରାହ୍ମଣ, ଜମିଦାର, ଧନୀ, ମାନି, ଜ୍ଞାନୀ, ସବୁ କିଛି ଅଛି ତାଙ୍କର। ଆଉ ଜମିଦାର ଆଉ।
ଗୋଟିଏ ବୋଲି ପୁଅ
ଓ, ଗୋଟିଏ ବୋଲି ପୁଅ।
ବିଲ୍ଵ ମଙ୍ଗଳ।
ହଁ, ସେ ବିଲ ନଙ୍ଗଳ। ନା ନା ନା।
ବିଲ୍ଵ ମଙ୍ଗଳ
ହଁ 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 ହଁ।
କାହିଁକି ନା ବୁଢ଼ା ବିଲ୍ଵ ଗଛ ମୂଳେ ପୂଜା କରି ଯଜ୍ଞ କରି ପୁଅ ଟିକେ ପାଇଥିଲେ ବୋଲି ତା ନାଁ ବିଲ୍ଵ ମଙ୍ଗଳ ଦେଲେ।
କାହିଁକି? ହୁଁ ହୁଁ। ଓହୋ, ବିଲ୍ଵ ମଙ୍ଗଳ। ହଁ।
ଏ ପୁଅଟି ମହାଜ୍ଞାନୀ, ଶିକ୍ଷିତ, ସୁନ୍ଦର, କୋଉ ଗୁଣରେ ବାଛିବାର ନାହିଁ।
ହୁଁ। ମହାଜ୍ଞାନୀ, ଶିକ୍ଷିତ, ସୁନ୍ଦର। ନା, ଦେଖିବାକୁ ବି ସୁନ୍ଦର।
ହଁ,
ହଁ, ଗୋଟିଏ ଚାଉଳରେ ବା ଗଢ଼ା।
ବିଦ୍ୟାଳୟକୁ ଗଲାବେଳେ ପାଠ ପଢ଼ିକି ଆସିକି ଦେଖିଲା ନଈ କୂଳେ ଜଣେ ସୁନ୍ଦରୀ।
ହଁ। ହୁଁ ହୁଁ। ହଁ
ଡାକିଲା ସାଙ୍ଗକୁ, ସାଙ୍ଗ, ଏ ସୁନ୍ଦରୀଟି କିଏ?
ହଁ। କିଏ କିଏ ସୁନ୍ଦର
ତମେ ସେଥିରୁ କଣ ପାଇବ? ଆମେ ପାଠ ପଢି ଯିବା ନା ସୁନ୍ଦରୀ ଦେଖିବା? କଣ ମ?
ଆରେ ସୁନ୍ଦରେ ତୃପ୍ତିର ଅବସାଦ
ତ
ଯେତେ ଦେଖୁଥିଲେ।
ଲୁହା ଦିଶୁଥାଏ। ହଁ
କଣ ପଦୁରା ଗାଇଲି କହିଲୁ?
ଆଜ୍ଞା।
କଣ ଗାଇଲି?
ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ସୁନ୍ଦର ତୃପ୍ତିର ମୁଁ ଗାଇଛି?
ଆଉ କଣ ଗାଇଲେ?
ଜମା ଭୁଲ କାହିଁ କହୁଛୁ? ମୁଁ ବାବୁମାନେ ଜାଣିଛନ୍ତି, 32 ବର୍ଷ ସ୍କୁଲରେ ଚାକିରି କଲି, ହାଇସ୍କୁଲରେ ଓଡ଼ିଆ ସଂସ୍କୃତ ପଢ଼ାଇବା ମୋର ହେଉଛି ବେଉସା। ଏଇ ଘଣ୍ଟିଆଳି ଗାଁରେ ବି ମୋର ଶିଷ୍ୟ ଅଛନ୍ତି, ଛାତ୍ର ଅଛନ୍ତି। ଶ୍ରୀଧର ସାର୍ ଜାଣିଛନ୍ତି ଭଲ ଭାବରେ ଯେ କେଉଁଠି ଲେଖା ହେଇଛି ସୁନ୍ଦର ତୃପ୍ତିର। ଅନେକ ଗାଆନ୍ତି, ଦେଖିଥିବ, ଅନେକ ଗାଆନ୍ତି ସୁନ୍ଦର ତୃପ୍ତିର।
ଅବସାଦ ନାହିଁ।
ଏ ଧବେ ଗରମ ହେଇଛି, କ'ଣ ବଢ଼େଇ ଦେଲୁ?
ଗାହାଣ କହିଦେବେ ପରା।
ବହି ମୋ ପାଖରେ ଅଛି, ମୁଁ ଘୋଷବନ୍ତ ଗାହାଣ ନୁହଁ କାଠୁ ମାଗି ଆଣିକି ପଢ଼ିଦେଇ ଗାଇବି। ମୁଁ ବା ପାଠ ପଢ଼ିଛି।
ନା, ତମେ ପାଠ ପଢିଛ ଯେ, କିନ୍ତୁ ବିସ୍ମରଣ ବେଳେ ବେଳେ ହେଇଯାଏ।
କ'ଣ ବିସ୍ମରଣ?
ହୁଏ। ଓ ପଦ ଜାଣିଛ, କେତେବେଳେ ଟିକେ ଖିଆଲ ପଡେ।
ଏଇଟା ମଣିଷ ନା କ'ଣ ବି ତୁ? ଏଇଟା ସମସ୍ତେ ଗାଆନ୍ତି ସୁନ୍ଦର ତୃପ୍ତିର। ନା, ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ସୁନ୍ଦର ବସ୍ତୁରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ।
ଲୁହା ଦିଶୁଥାଏ।
ଏ ସାଙ୍ଗ, ଏଇ ଯୋଉ ସୁନ୍ଦରୀ ମନକୁ ଚହଲେଇ ଦଉଛି।
ଆଜ୍ଞା। ହଁ, କାହିଁକି ସେ କଥା କହୁଛ? ମୁଁ ଚାଟିକି ଖାଇ ଆଜି।
ଚାଲ ଚାଲ, ତମ ବାପା ଆଗରେ କହୁଛି, ଚାଲ।
ହଁ, ଆସ।
ହଁ, କହିଦବ।
ହଁ, କହିଦେବୁ ଆମେ, ଆଉ କହିଦେବୁନି।
ହେଇ ସାଙ୍ଗ,
ଗୋସେଇ ପଠେଇଛନ୍ତି ପାଠ ପଢିବା ପାଇଁ।
ତମକୁ ମୁଁ ପରଦିନ ଦେଇଥିଲି ନା 10 ଟଙ୍କା,
ଟଙ୍କା କଣ କରିବୁ? ତମେ ତ ଟଙ୍କା ଖାଇଦଉଛ, ତମେ ତ ବାଟକୁ ଯାଉଛ, ଆମେ ନ ଗୋସେଇ କହିବୁନି।
ଆଜି 50 ଟଙ୍କା ଦଉଛି, ନିଅ ମୋ ବହି ବସ୍ତାନି ଧର।
ହଁ,
ମୋ ଭାଇଟା ପରା 10 ଟଙ୍କା ଦେଲି ସେଦିନ, ଆଜି 50 ଟଙ୍କା ଦେଲି, କାଲି ବି 100 ଟଙ୍କା ଦେବି। ମୋ ବାପାଙ୍କ ଆଗରେ କହିବନି।
ନା, ମୁଁ କହିବିନି, ମତେ କୁରକୁର ଦବ।
ହଉ ହେଲା।
ହଁ।
ହେଲେ ଯେ ଧନୀ ଛୁଆ ତ ଧନ ଅଛି, ପଇସା ଦେଇକି ସାଙ୍ଗମାନଙ୍କୁ ବହଲେଇ ଦେଲା, ମୋ ବାପାକୁ କହିବନି।
ନା।
ଏହିପରି ବାପାକୁ ନ ଜଣାଇ ଘରେ ନ ପହଞ୍ଚି ଚିନ୍ତାମଣି ବେଶ୍ୟା ଘରକୁ ବିଲ୍ଵ ମଙ୍ଗଳ ଯାଏ।
ଆହା। ହୁଁ ହୁଁ। ଯାଏ।
କଥାଟା ହେଲା ଲୁଚି ରହିବନି, ବୁଢ଼ା କାନରେ ବାଜିଲା।
ବୁଢା କାନରେ ବାଜିଲା।
ଗୁମାସ୍ତା କହିଲା, ସାନ୍ତେ ସାନ୍ତେ, ଗୋଟେ କଥା କହିବି, ଡର ମାଡୁଛି।
ହୁଁ, ଗୁମାସ୍ତା।
ସାତେ ମତେ ମୋ ମୁଣ୍ଡ ରଖିଲେ ମୁଁ କଥା ପଦେ ଆପଣଙ୍କୁ କହନ୍ତୁ।
କ'ଣ ହେଇଛି କିରେ?
ଆପଣ ଗୋଟେ କଥା କହିବି ନା, ଲୋକ ରାଗିବେନି ତ?
ହଁ କହୁନୁ। ନା
ଆପଣ ଦୟାକରି ଆପଣ ପୁଅକୁ ଟିକେ ବିବାହଘର କରିଦିଅନ୍ତୁ ତୁରନ୍ତ।
କିରି, ମୋ ପୁଅ କ'ଣ ଅସୁନ୍ଦର ନା ଅଯୋଗ୍ୟ ନା ଗରିବ କାଙ୍ଗାଳ ଛୁଆ? ମୋ ପୁଅକୁ କ'ଣ ଝିଅ ଦେବେନି?
ନା, ସବୁ ଭଲ ଯେ, ବେଳକୁ ସାବଧାନ ହେବାଟା ହିଁ ଭଲ। ଏବେ ଅବାଟରେ ପୁଅ ଗଲାଣି।
ଅବାଟରେ?
ବାଟକୁ ଆଣନ୍ତୁ।
ଅବାଟରେ ମାନେ?
ପାଠ କ'ଣ ପଢିବାକୁ ଯାଉଛନ୍ତି? ସାଙ୍ଗମାନଙ୍କୁ ପଇସା ଦେଇ ବହି ବସ୍ତା ଦେଇ ବିଦା କରିଦେଇକି ଗୋଟେ ସୁନ୍ଦର ସ୍ତ୍ରୀ କତି ଯାଇ ବସୁଛନ୍ତି।
ଗୁମାସ୍ତା?
ହଁ।
ସତ କହୁଛୁ?
ସତ କହୁଛି ମୁଁ, ଆପଣଙ୍କୁ ମିଛ କେବେ କହୁନି ଗୋସାଇଁ।
ବୁଢା ଜୟ ମଙ୍ଗଳ ଛାତି କରି ହେଲା, ସେଇଠି ଡାକିଲା, ହେ ବିଶ୍ୱ ଚିନ୍ତାମଣି, ହେ ଭଗବାନ କୃଷ୍ଣ, ଆଜୀବନ ତପଦାଶ୍ରିତ ହୋଇ ମତେ ଏ କୁଳାଙ୍ଗର ପୁଅ ଦେଲୁ କାହିଁକି?
ବିକି ଦେଇଛି ପରାଣ ବିନା ମୂଲ୍ୟରେ, ରଖ ବନ ରଖ ପ୍ରଭୁ, ରଖ ବନ ରଖ ପ୍ରଭୁ ଆନୁକୂଲ୍ୟରେ।
ବିନା ମୂଲ୍ୟରେ ବିକି ଦେଇଛି ପରାଣ ବିନା ମୂଲ୍ୟରେ।
ରଖ
ପ୍ରଭୁ,
ଆନୁକୂଲ୍ୟରେ ବିନା ମୂଲ୍ୟରେ ବିକି ଦେଇଛି ପରାଣ ବିନା ମୂଲ୍ୟରେ। ଭାତ ବର ତନ ଭାତା ମାଗୁନାଇ ଜଗ ଜିତା।
ଭାତ ବର ମାଗୁନାହିଁ ଜଗଜିତା।
କେବଳ କରୁଣା ହେଉ, କେବଳ
କରୁଣା ହେଉ,
କୈବଲ୍ୟରେ
ବିନା ମୂଲ୍ୟରେ
ବିକି ଦେଇଛି ପରାଣ
ବିନା ମୂଲ୍ୟରେ
ବିକି ଦେଇଛି
ପରାଣ ବିନା ମୂଲ୍ୟରେ।
ଦରଖାସ୍ତ ଘେନା ଅଧୀନ ଚାକିରି ପାଉ। ଦରଖାସ୍ତ
ଘେନା ହେଉ ଅଧୀନ ଚାକିରି ପାଉ।
କହେ କବି ଚନ୍ଦ୍ରଭାଇ,
କହେ କବି
ପୁଷ୍ପମାଲ୍ୟରେ ଜୟ ମାଲ୍ୟରେ ଆନୁକୂଲ୍ୟରେ
ବିନା ମୂଲ୍ୟରେ
ବିକି ଦେଇ
ପରାଣ ବିନା ମୂଲ୍ୟରେ।
ରଖ ବନ ରଖ ପ୍ରଭୁ,
ରଖ
ଆନୁକୂଲ୍ୟରେ
ବିନା ମୂଲ୍ୟରେ
ବିକି ଦେଇ
ପରାଣ
ବିନା ମୂଲ୍ୟରେ।
ଡାକୁଛି ବୁଢ଼ା ଜୟ ମଙ୍ଗଳ, ହେ ପ୍ରଭୁ, ମୁଁ ତ ଆପଣଙ୍କ ବ୍ୟତୀତ ଅନ୍ୟ କାହାକୁ ଚାହେଁନି। ହଁ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା